ଜଙ୍ଗଲ ରାସ୍ତା। ହେ ପ୍ରଭୁ ଜଗନ୍ନାଥ, ମୋତେ ସାହାଯ୍ୟ କର ଯେମିତି ମୁଁ ଏଠୁ ବାହାରି ପାରେ।
ଚାଲ ଦେଖିବା ସେ କୁଆଡ଼େ ଗଲା, ତାକୁ କିଛି ବି କରି ଧରିବାର ଅଛି।
ଏଇ ତ ସେଇଠି ଯାଉଛି।
ହେ ଭଗବାନ, ଏମାନେ ତ ମୋ ପଛେ ପଛେ ହିଁ ଆସୁଛନ୍ତି। ଚାଲ ରେଖା, ଚାଲ, ତୁ ଏମିତି ହାର ମାନି ପାରିବୁନି। ଏଠି ତ ଦି ପଟେ ବାଟ ଅଛି, ମୁଁ କୋଉ ପଟେ ଯିବି? ବାଁ ପଟେ ଯାଉଛି, ଯାହା ହବ ଦେଖାଯିବ।
ସିଏ ଯେମିତି ଜଙ୍ଗଲରୁ ନ ବାହାରିବା ଦରକାର, ନହେଲେ ଆମ ହାତରୁ ପୁରା ଖସିଯିବ। ଯଦି ସିଏ ଖସିଯିବ, ବସ୍ ଆମ ଜୀବନ ନେଇଯିବେ। ଚାଲ।
କ'ଣ ପଡ଼ିଲା?
ହଁ, ଆସିଲୁ ଦେଖିବା ଭିତରେ କ'ଣ ପଡ଼ିଲା। ବୋଉ, ତୁ କୁଆଡ଼େ ଯାଉଛୁ?
ମୁଁ ଏଇଠି ଆଉ ରହିପାରିବିନି, ମୋତେ ଟିକେ ବାହାର ରୁମ୍କୁ ନେଇଚାଲ।
ହଉ ହଉ, ଯା।
କ'ଣ କରିବି? ଯେତେ ଦୌଡ଼ିଲେ ବି ସେମାନେ ମୋ ପିଛା ଛାଡ଼ୁନାହାନ୍ତି।
ହେ ପ୍ରଭୁ ଜଗନ୍ନାଥ, ତମେ ତ ଜାଣିଛ ମୋ ଝିଅ ରେଖା କେତେ ଭଲ ପିଲା, ସେ କେବେ ବି କାହାରି ଅମଙ୍ଗଳ ଚାହେଁନି। ତାହେଲେ ଆଜି କାହିଁ ତା ଉପରେ ଏତେ ବଡ଼ ବିପଦ ଆସିଲା? ମୁଁ ତମ ଆଗରେ ନେହୁରା ହଉଛି ପ୍ରଭୁ, ଦୟାକରି ମୋ ଝିଅକୁ ଜଲ୍ଦି ଜଲ୍ଦି ମୋ ପାଖକୁ ଫେରେଇ ଆଣ। ମୋ ରେଖାକୁ ମୋ ପାଖକୁ ଫେରେଇ ଆଣ ପ୍ରଭୁ, ମୋ ରେଖାକୁ ମୋ ପାଖକୁ ଫେରେଇ ଆଣ।
ଶୁଭୁନି। ମତେ କିଛି ବି କରି ତାଙ୍କ ପାଖରେ ପହଞ୍ଚିବାକୁ ହବ। ଭାଗ୍ୟ, ଭାଗ୍ୟ, ଭାଗ୍ୟ।
ସାର୍, ରେଖାଙ୍କ ବିଷୟରେ କିଛି ଜଣାପଡ଼ିଲା କି? ମାନେ କୋଉ ଲୋକ ଉପରେ କିଛି ସନ୍ଦେହ ହେଉଛି କି?
ଦେଖନ୍ତୁ, ଏମିତି ବି ଏ ଜାଗାରେ ଅଧିକ ଲୋକ ଚଲାବୁଲା କରନ୍ତିନି। ଏଠାକୁ ଟୁରିଷ୍ଟମାନେ ଟ୍ରେକିଂ କରିବାକୁ ଆସନ୍ତି। କେତେବେଳେ କେତେବେଳେ ଗାଡ଼ି ଏ ବାଟେ କିଛି ଯାଏ, ସେଟା ଦିନ ବେଳା ବି ନୁହେଁ, ସେଟା ସକାଳୁ ସକାଳୁ। ସେଥିପାଇଁ କେଉଁ ଲୋକଠୁ କିଛି ଖବର ମିଳିବା ତ କଷ୍ଟକର।
ମତେ ବହୁତ କଷ୍ଟ ହଉଛି, କିନ୍ତୁ କିଛି ବି କରିକି ମତେ ଭାଗ୍ୟଙ୍କ ପାଖରେ ପହଞ୍ଚିବାକୁ ହବ। ଭାଗ୍ୟ,
ରେଖା, ତମେ କୋଉଠି ଅଛ? ମୋତେ ଯଦି ଟିକେ ବି ସନ୍ଧାନ ମିଳନ୍ତା, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ଜାଗାରେ ପହଞ୍ଚି ଯାଆନ୍ତି। ହେଲେ ଏତେ ଚେଷ୍ଟା ପରେ ବି ତୁମର କିଛି ବି ଖବର ମିଳୁନି। ମୋତେ ଏମିତି କାହିଁକି ଲାଗୁଛି ଯେମିତି ତମେ ଏଇଠି କୋଉଠି ଆଖପାଖରେ ଅଛ?
ଆମ ହାତରୁ ଖସିଯିବୁ ଭାବିଛୁ?
ସାର୍, ଏଇ ଜଙ୍ଗଲ ଭିତରେ।
ସାର୍, ଆମର ଗୋଟେ ଟିମ୍ ଜଙ୍ଗଲ ଭିତରକୁ ଯାଇଛି। ଯଦି କିଛି ଖବର ମିଳେ, ଆପଣଙ୍କୁ ଆମେ ଜଣେଇଦେବୁ।
ଭାଇ।
ନିଅ ଭାଇ,
ଏଇଟା ତାକୁ ଶୁଙ୍ଘେଇ ଦେଇ ସବୁଦିନ ପାଇଁ ଶୋଇଦିଅ।
ଭାଗ୍ୟ, ଭାଗ୍ୟ!
ଜେଜେ, ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ମେଡ଼ିସିନ ଆଣିଛି।
ମୁଁ ଏ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇକି ଆସିଲି।
ତାହେଲେ ଆପଣ ବସିଛନ୍ତି କାହିଁକି? ରାତି ହେଲାଣି, ଆପଣ ଯାଆନ୍ତୁ ଶୋଇଯିବେ।
ଶୋଇପାରିବି? ରେଖା ବିପଦରେ ପଡ଼ିଛି ଜାଣି ମୁଁ ଶୋଇପାରିବି? ମୋ ଆଖିକି ନିଦ ଆସିବ?
ଯେତକ ନାଟ ଏଇ ବୁଢ଼ାର, କିନ୍ତୁ କ'ଣ କରିବି, ମୋତେ ଏବେ ସମସ୍ତଙ୍କ ସାମ୍ନାରେ ଗୋଟେ ଭଲ ବୋହୂ ହେବାର ଅଭିନୟ କରିବାକୁ ହିଁ ପଡ଼ିବ।
ସତରେ ରେଖା ନ ମିଳିବା ପର୍ଯ୍ୟନ୍ତ ଏ ଘରେ କାହାକୁ ବି ନିଦ ଆସିବନି।
ତା ଛଡ଼ା ସେ ଆମ ଘରୁ କିଡ଼ନାପ୍ ହେଇଛନ୍ତି, ତେଣୁ ସେ କେମିତି ଭଲରେ ଭଲରେ ଘରକୁ ଫେରି ଆସିବେ ସେଇଟା ଏବେ ଆମ ଦାୟିତ୍ୱ।
ମା, ବାପା, ମୁଁ ଆପଣଙ୍କ ପାଇଁ ଜୁସ୍ ଆଣିଛି, ପିଇ ନିଅନ୍ତୁ। ଏମିତି ଯଦି ଖାଲି ପେଟରେ ଆପଣ ବସି ରହିବେ ନା, ଆପଣଙ୍କର ବି ଦେହ ଖରାପ ହେବ। କ'ଣ ହେଲା ଆଦର୍ଶ, ରେଖାଙ୍କର କିଛି ଖବର ମିଳିଲା କି?
ଭାଇ, ପୋଲିସ କ'ଣ କହିଲେ? ସେମାନେ ରେଖାଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ନା ନାହିଁ?
ହଁ, ପୋଲିସ ତାଙ୍କ ପେଟ୍ରୋଲିଂ ଷ୍ଟାର୍ଟ କରିଦେଇଛନ୍ତି ଏଣ୍ଡ ହୋପ୍ କି ସେମାନେ କିଡନାପରକୁ କିଛି ସମୟ ଭିତରେ ଧରି ବି ଦେବେ।
ମୋତେ ଜଲ୍ଦି ମୟୂରକୁ ସେଇ ଜାଗା ଛାଡ଼ି ଆଉ କୋଉଠିକି ଗୋଟେ ସିଫ୍ଟ କରିବା ପାଇଁ କହିବାକୁ ପଡ଼ିବ। ଭାଗ୍ୟ ଭାଇ, ଆପଣ ବାହାରୁ ଆସିଛନ୍ତି, ନିଅନ୍ତୁ ଜୁସ୍ ପିଅନ୍ତୁ।
ଥାଉ ଦିଆ, ଏସବୁ ଅଭିନୟ ମୋ ଆଗରେ କରିବା ଦରକାର ନାହିଁ। ଯଦି ଅଭିନୟ କରିବାର ଅଛି ଆଦର୍ଶ ଆଗରେ ଆଉ ବାକି ସମସ୍ତଙ୍କ ଆଗରେ କର। ସେମାନେ ହୁଏତ ତମର ଏ ଅଭିନୟକୁ ସତ ବୋଲି ଭାବିପାରନ୍ତି, କିନ୍ତୁ ମୁଁ ନୁହେଁ। ଭାଇ, ତୋତେ ଏମିତି ପରିସ୍ଥିତିରେ ବି ଏସବୁ ଟପିକ୍ ଉଠେଇବାର ଅଛି? ହଁ, ମୁଁ ମାନୁଛି ତୁ ଚିନ୍ତାରେ ଅଛୁ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତୁ ଦିଆଙ୍କ ସାଙ୍ଗରେ ଏମିତି କଥା ହବୁ।
ଥାଉ ଆଦର୍ଶ, ତମେ ଭାଗ୍ୟ ଭାଇଙ୍କୁ କିଛି ବି କୁହନି। ମୁଁ ବୁଝିପାରୁଛି ସେ ବହୁତ ଡିଷ୍ଟର୍ବଡ ଅଛନ୍ତି, ସେଇଥିପାଇଁ ତ ତାଙ୍କ ମନକୁ ଯାହା ଆସୁଛି କହିଦେଉଛନ୍ତି। ମୁଁ ତାଙ୍କ କଥା ଜମା ବି ଧରିନି।
ଅବେ ଏଇ, ତମମାନଙ୍କ ଦ୍ୱାରା ଏଇ ଛୋଟ କାମ ବି ହେଇପାରିଲା ନାହିଁ। ଏ ଝିଅକୁ ଖାଲି ବାନ୍ଧିକି ରଖିବାର ଥିଲା, ସେତକ ବି କରିପାରିଲାନି।
କ୍ଷମା କରିଦିଅନ୍ତୁ ବସ୍। କଥା କ'ଣ କି, ଆମର ଟିକେ ଆଖି ଲାଗିଯାଇଥିଲା ତ, ସେଥିପାଇଁ ଆମେ ଜାଣିପାରିଲୁନି।
ଏମିତି ଭୁଲ ଆଉ କେବେ ହବନି।
ଆବେ ଏବେ ଯଦି ସେ ଝିଅଟା ଏଠି ଖସି ଯାଇଥାନ୍ତା ତାହେଲେ କ'ଣ ଅସୁବିଧା ହେଇଥାନ୍ତା ବୁଝିପାରୁଛ ତ? ଭାଇ, ପୋଲିସ ଆସିକି ଏଠି ପହଞ୍ଚିଗଲାଣି, ତା ମାନେ ସେ କୋଉ ବି ମୁହୂର୍ତ୍ତରେ ଆସିକି ଆମ ପାଖରେ ପହଞ୍ଚିଯିବେ। ଆମେ ଏବେ କ'ଣ କରିବା, ତମେ ସେ ବିଷୟରେ କିଛି ଚିନ୍ତା କରିଛ କି ନାହିଁ?
ରହ, ମୁଁ ଦିଆଙ୍କୁ କଲ୍ କରିକି ଜଣେଇବି।
ଶୀଘ୍ର କର।
ଏଇ ତ ଦିଆ କଲ୍ କଲେ।
ଉଠ।
ହ୍ୟାଲୋ।
ଶୁଣ, ଭାଗ୍ୟ ଆଉ ଆଦର୍ଶ ନା ଘରକୁ ଫେରି ଆସିଲେଣି। ମତେ ତ ଲାଗୁଛି ପୋଲିସ ତମକୁ ଏବେ ବି ସେ ଆଖପାଖରେ କୋଉଠି ନା କୋଉଠି ଖୋଜୁଛି, ସେଇଥିପାଇଁ ତମେ ଟିକେ ସତର୍କ ହେଇକି ରୁହ।
ହଁ, ମୁଁ ଜାଣିଛି ପୋଲିସ ଆମ ଚାରିପାଖେ ପେଟ୍ରୋଲିଂ କରୁଛି। ଟିକେ ସନ୍ଧାନ ପାଇଲେ ବି ସେ ସାଙ୍ଗେ ସାଙ୍ଗେ ଏଠିକି ମାଡ଼ି ଆସିବେ।
କିଛି ବି ହେଇଯାଉ, ତମେ ଏଥର ଧରା ନ ପଡ଼ ଯେମିତି।
ଆଉ ଶୁଣ, ତମକୁ ଗୋଟେ କଥା କହିବାର ଅଛି। ରେଖା ଏଠୁ ଖସିକି ଚାଲିଯିବାକୁ ଚେଷ୍ଟା କରୁଥିଲା, କେମିତି ଚାଲାକିର ସହ ସେ ବାହାରକୁ ବାହାରି ଯାଇଥିଲା। ଆମେ ତାକୁ ବହୁତ କଷ୍ଟ ପରେ ପୁଣି ଧରି ନେଇଛୁ।
ଦେଖ, ବହୁତ କଷ୍ଟରେ ରେଖାକୁ ଏଠୁ କିଡନାପ୍ କରାହେଇଛି। କିଛି ବି ହେଇଯାଉ ପଛେ, ଆମ ପ୍ଲାନ୍ଟା ଏଥର ଫେଲ୍ ନ ହେବା ଦରକାର। ତମେ ଗୋଟେ କାମ କର, ଏବେ ସେ ଜାଗା ଛାଡ଼ି ତମେ ଗୋଟେ ଅଲଗା ଲୋକେସନକୁ ସିଫ୍ଟ କରିଯାଅ। ଆଉ ଯେତେବେଳେ ମୁଁ କହିବି ସେତେବେଳେ ହିଁ ଭାଗ୍ୟକୁ ନେକ୍ସଟ କଲ୍ କରିବ।
ତାହେଲେ ଆମେ କ'ଣ ଏ ଜାଗା ଛାଡ଼ି ଏବେ ଚାଲିଯିବୁ?
ନା ନା, ଗୋଟେ କାମ କର, ତମେ ଏବେ ଯାଅନି, ଟିକେ ସମୟ ଅପେକ୍ଷା କର। ପୋଲିସ ଆସିଯାଉ, ବାଜା ଫାଜା ବଜେଇକି ତମ ବେକରେ ଫୁଲମାଳ ପକେଇକି ନେଇକି ଯିବ। କହିଲି ପରା ଯାଅ, ଏବେ ସାଙ୍ଗେ ସାଙ୍ଗେ ବାହାର ସେଠୁ। ଆଉ ହଁ, ରେଖା ଉପରେ ପୁରା ନଜର ରଖିବ ଆଉ ବାହାରେ ବି ଟିକେ ନଜର ଦେବ।
ହଉ ଠିକ୍ ଅଛି, ଆଜି ରାତିରେ ହିଁ ଲୋକେସନ୍ ବଦଳାଇ ଦେଉଛି। ମୁଁ ଏବେ ଫୋନ୍ ରଖୁଛି।
ଆଦର୍ଶ କେତେବେଳେ ଆସିଲେ? ସିଏ କ'ଣ ମୋ କଥା ଶୁଣି ଦେଇଛନ୍ତି କି?
ତମେ କାହା ସାଙ୍ଗରେ କଥା ହଉଥିଲ ଦିଆ?
ମମିଙ୍କ ସହିତ କଥା ହଉଥିଲି।
ଓ, ସିଏ ବି କଥା ଶୁଣିକି ବହୁତ ବ୍ୟସ୍ତ ହେଇଯାଉଥିବେ ନା?
ହଁ।
ବୁଝିପାରୁଛି। ଛାଡ଼ ସେସବୁ କଥା, ଚାଲ ମୁଁ ତମକୁ ତମ ଘରେ ନେଇକି ଡ୍ରପ୍ କରିଦେଉଛି। ଆଚ୍ଛା ଗୋଟେ ମିନିଟ୍, ମୁଁ ମୋ କାର୍ କେସ୍ ନେଇକି ଆସୁଛି।
ଯାହା ହଉ, ଆଦର୍ଶ କିଛି ବି ଶୁଣି ନାହାନ୍ତି। ୟା ପରଠୁ ମୋତେ ବି ଟିକେ ସତର୍କ ହେଇ ରହିବାକୁ ପଡ଼ିବ।
ଭାଇ, ତାହେଲେ ଏବେ ଆମେ କ'ଣ କରିବା?
ଆଉ କିଛି ଉପାୟ ନାହିଁ। ଏବେ ରେଖାକୁ ଆମେ ଗୋଟେ କାର୍ଟୁନ ଭିତରେ ଭଲସେ ବାନ୍ଧିବାକୁ ପଡ଼ିବ।
କାର୍ଟୁନରେ ବାନ୍ଧିବା, ଆଉ ତାପରେ କ'ଣ କରିବା?
ତାପରେ ତାକୁ ନେଇକି ଅଲଗା ଜାଗାକୁ ଯିବାର ଅଛି। ଯାଅ, କାର୍ଟୁନ ନେଇକି ଆସ।
ଯା, ନେଇକି ଆସ।
ମୟଙ୍କ, ମୁଁ କ'ଣ କହୁଛି ଶୁଣ।
ଏଇ ରୋକ ରୋକ ରୋକ।
ଆଜ୍ଞା ସାର୍, କୁହନ୍ତୁ।
ଏରେ ଗାଡ଼ିରେ କ'ଣ ନେଇକି ଯାଉଛୁ?
ସାର୍, ଫ୍ୟାକ୍ଟ୍ରିର ଅଳିଆ ଆବର୍ଜନା ଗୁଡ଼ା ପଛରେ ରଖା ହେଇଛି।
ହଉ ହଉ, ଖୋଲ, ମୁଁ ଦେଖିବି।
ଆଜ୍ଞା ସାର୍, ଖୋଲୁଛି।
ଏଇ ଚେକ୍ କର। ଆଜ୍ଞା। ଭଲସେ କାର୍ଟୁନ ଚେକ୍ କର, ଅଳିଆ ଆବର୍ଜନା କହି ଅଲଗା କିଛି ନେଇକି ଯାଉନାହାନ୍ତି ତ?
ସାର୍, କିଛି ନାହିଁ, ଖାଲି ଅଳିଆ ଗୁଡ଼ାକ।
ସାର୍, ଏଥର ମୁଁ ଯାଇପାରିବି?
ହଁ ହଁ, ତମେ ଯାଇପାରିବ।
ଦେଖୁଛୁ ତ, ରେଖାକୁ ଆମେ କେତେ ସହଜରେ ଏଠୁ ସିଫ୍ଟ କରିଦେଲେ।
ପୁଣି ଥରେ ସେଇ ନମ୍ବରରୁ କଲ୍ ଆସିଛି।
ତୁ ଫୋନଟା ସ୍ପିକରରେ ରଖ।
ହଁ।
ହ୍ୟାଲୋ।
କ'ଣ ଭାଗ୍ୟଦାସ ପଟ୍ଟନାୟକ, ସମୟ ପ୍ରତି ନଜର ରଖିଛ କି ନାହିଁ ମ? 12 ଘଣ୍ଟା ହେଇଗଲାଣି, 1 କୋଟି ଟଙ୍କା ରେଡ଼ି କରି ରଖିଛ ତ? ହଁ, ସେ ପୁଣି ପୁରା କ୍ୟାସ୍ରେ।
ହଁ, ପଇସା ରେଡ଼ି ହେଇକି ଅଛି। ହେଲେ ମୁଁ ଆଗେ ରେଖାଙ୍କ ସହ କଥା ହେବା ପାଇଁ ଚାହେଁ। ମୁଁ ଜାଣିବାକୁ ଚାହୁଁଛି ଯେ ସେ ଠିକ୍ ଅଛନ୍ତି ନା ନାହିଁ।
ହବ ହବ, କଥା ହବ, ଏମିତି ବ୍ୟସ୍ତ କାହିଁକି? ହାଁ, ଆଗ ମୁଁ କ'ଣ କହୁଛି ସେ କଥା ଟିକେ ଶୁଣ। ଠିକ୍ ଦେଢ଼ ଘଣ୍ଟା ପରେ ତମେ ହାଇୱେ ନମ୍ବର 24କୁ ତମ କାର୍ ନେଇକି ଜଷ୍ଟ ହାଇୱେ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ୍ ପଟେ ଗୋଟେ ରେଡ଼ିମିକ୍ସ ଫ୍ୟାକ୍ଟ୍ରି ଅଛି, ସେଇଠି ତମ ଗାଡ଼ିଟା ପାର୍କିଂ କରିଦେବ। ହଁ, ତାପରେ ଜଷ୍ଟ ଆଗକୁ ଚାଲି ଚାଲି ଯିବ। ଚାଲି ଚାଲି ଗଲା ପରେ ଗୋଟେ ଖୋଲା ପଡ଼ିଆ ଭିତରେ ଗୋଟେ ଡଷ୍ଟବିନ୍ ଥିବ, ସେଇ ଡଷ୍ଟବିନ୍ରେ ସେ ଟଙ୍କା ବ୍ୟାଗ୍ଟା ରଖିଦେବ ଆଉ ସିଧା ସେଇଠୁ ଚାଲିଯିବ। ଆଉ ଗୋଟେ କଥା ମନେ ରଖ, ଭୁଲରେ ବି ପଛକୁ ଅନେଇବନି।
ହଉ ହଉ, ତମେ ଯାହା କହିଲ ସେଇ ଅନୁସାରେ ସବୁ କାମ ହେବ। ହେଲେ ମୋତେ ଆଗ ରେଖାଙ୍କ ସହ କଥା କର, ସେ ଠିକ୍ ଅଛନ୍ତି ବୋଲି ଜାଣିଲା ପରେ ମୁଁ ଆଗକୁ ବଢ଼ିବି।
ଠିକ୍ ଅଛି, ଗୋଟେ ମିନିଟ୍ ୱେଟ୍ କର, ମୁଁ କଥା କରେଇ ଦେଉଛି। ହୁଁ।